ପାଏନ୍ର ଆୱାଜ ଏକା ଦେଖୁଛନ୍, ଗୁଟେ ଗେଟ୍ ଅଲରେଡ଼ି ଖୋଲା ହେଇଛେ କିନି, ସେଥିର୍ଲାଗି ବୋଲିକରି ପାଏନ୍ର ଆୱାଜ ପୁରା ବହୁତ ଜୋର ଆସୁଛେ। ଆଉ ଇନ ଲୋକମାନେ ମାଛ୍ ବି ଧରୁଛନ୍ ଆର୍ ଗଧା ପଧା ବି କରୁଛନ୍ ସବେ। କାମଟା ପୁରା ନି ହେବାର୍ ତାର୍, ପୁରା ହେବାର୍ ଲାଗି ଟାଇମ୍ ଲାଗେ ତାର୍। ବହୁତ ପ୍ରକାର ଡ୍ୟାମ୍ ଅଛି। ବାକି ରିସେଣ୍ଟଲି ଆମେ ଜଣା ପଡ଼ଲା ଯେ ଆମର୍ ଗାଁ ପାଖେ ଗୋଟେ ନୂଆ ଡ୍ୟାମ୍ଟେ ଖୋଲିଛେ, ବଢ଼ିଆ ଡ୍ୟାମ୍, ଯେନ୍ଟା ହଉଛି କିରାବାହାଲ ଡ୍ୟାମ୍। କିରାବାହାଲ ଡ୍ୟାମ୍ ଯେନ୍ଟା କି ଆମର୍ ସମ୍ବଲପୁର ରୋଡ଼ରେ ଏକା ପଡ଼୍ସି। ଆଉ ଆମର୍ ଗାଁ ପାଖେ ଗୋଟେ ଗାଁ ଅଛି ଛତାମଖନା, ଯେନ୍ଟା ଛତାମଖନାରୁ ମେ ବି ରାଇଟ୍ ସାଇଡ଼୍ ଯିବାର୍ ଲାଗି ପଡ଼୍ସି। ସେ ଜାଗାକେ ଆମେ ବି ନି ଦେଖବାର୍ ତାଲ୍, ଏବେ ଯାଉଛୁ ସେଟାକେ ଏକ୍ସପ୍ଲୋର କରି ଦେଖମା କେନ୍ତା କାଣା ଅଛେ ଯେ। ଚାଲ ଯିମା। ତିନିଟା ହିରୋ ବାହାରି ପଡ଼ିଛୁଁ ଯିବାର୍ ଲାଗି। ଖରାର ଲାଗି ପୁରା ଚକଚକ୍ ଅଛେ ବୋଲି ଟିକେ ଦିଶବାର୍ ନି। ମୋର୍ ଦୋସ୍ତି ଆର୍ ମୁଇଁ ଆଉ ମୋର୍ ଭାଇ କରି ବାହାରି ପଡ଼ିଛୁଁ। ଏବେ ଯିମୁ ସେନ ଟିକେ ଗଧା ପଧା ହେଇପାରବା କେଁ ଦେଖମୁ, ହେଇପାରିଲା ବେଲେ ତ ଭଲ୍ ଲାଗ୍ବା, ମଜା ଲାଗ୍ବା। ଚାଲ ଯିମା ପିଲେ। ଏବେ ଆମେ ଆସିକରି ପହଞ୍ଚି ପଡ଼ିଲୁନ ସେ ପାଖେ। ଡ୍ୟାମ୍ଟା ଦିଶୁଛେ, ବାକି ଇ ସାଇଡ଼୍ କେ ଯିବାର ରାସ୍ତା ଅଛେ କି ଇ ସାଇଡ଼୍ କେ ସେଟା ତ ଆମେ ନି ଜାନି। ଇ ସାଇଡ଼୍ କେ ପହଲା ଯିମୁ, ଗଲା ବେଲେ ଏନ୍ତା ଧୁଇ ଲୁଡ଼ବା ଯେ ନି କହନ, ସେଥିର୍ଲାଗି ବୋଲେ ଟିକେ ସତର୍କତା ହିସାବରେ ଯିମା, ମାସ୍କ ଟିକେ ପିନ୍ଧିକରି ଯିମା। ଚାଲ।
ଇଆଡ଼େ ପାନ୍ ଅଛି।
ଏବେ ଆମେ ଡ୍ୟାମ୍ର ପାଖ୍କେ ଆସିକରି ପହଞ୍ଚିଲୁନ। ହେ ବେଶୀ ପାଖ୍କେ ନି ଯା। ଆଉ କେତେ ପାଏନ୍ ଅଛେ ଦେଖୁଛନ୍, ପୁରା ପେକ୍ ପାଣି, ବହୁତ ସାରା ପାଣି ଅଛେ। ଆଉ ମେ ବି ଆର ସାଇଡ଼୍ ଦେଖିକିରି ଆର ସାଇଡ଼୍ ବୋଧେ ଗଧା ପଧାର କିଛି ସୁବିଧା ଅଛେ ଭଳିଆ ଲାଗୁଛେ। ଇ ସାଇଡ଼୍ରୁ ପାଏନ୍ ଛାଡୁଛନ୍ ସିଆଡ଼କେ ଭଳିଆ ଲାଗୁଛେ। ଡ୍ୟାମ୍ଟା ଦେଖବାର୍ ଲାଗି ଅତି ସୁନ୍ଦର ଦିଶୁଛେ ପୁରା। ବାକି ପାଖ୍କେ ଯିବାରଟା ଟିକେ ମୁସ୍କିଲ ହେ, ଉପରକେ ଯେନ୍ତା ଯାଇ ହଉଥିଲା ବାକି ଡ୍ୟାମ୍ ମାନଙ୍କୁ, ଇନ ଯିବାରଟା ଟିକେ ମୁସ୍କିଲ ହେ। ଫାଇନାଲି ପହଞ୍ଚିନୁ ଡ୍ୟାମ୍ କେ। ଆଉ ଆମର ପାଖେ ଏନ୍ତା ଡ୍ୟାମ୍ ଅଛେ ବୋଲିକରି ଆମେ କେବେ ତ ଜାନି ନି ଥାଇ। ବାକି ଲୋକମାନେ ବି ସିଆଡ଼େ ଜାନା ଆନା କରୁଛନ୍, ଯେଇ ଦେଖୁଁ ଉପରକେ ଗଲେ ଟିକେ ଭଲ୍ ଲାଗ୍ବା ଭଳିଆ ଲାଗୁଛେ, ବଢ଼ିଆ ଲାଗ୍ବା ପୁରା ଏକ ନମ୍ବର। ଚାଲ ଟିକେ ଉପରକେ ବି ବୁଲି ବୁଲା ଯିମା, ଭଲ୍ ଲାଗ୍ବା। ଆମେ ପହଞ୍ଚି ପଡ଼ିଛୁଁ ଡ୍ୟାମ୍ର ପୁରା ଉପରକେ। ଆଉ ଇନୁ ଏବେ ବୋଧେ ଗାଡ଼ି ଗୁଡ଼ା ଛାଡ଼ୁଛନ୍ କି ନି ଯେ କହି ନି ହୁଏ। ଲୋକମାନେ ମାଛ ଯେନି ତୁଡ଼େ ଧରୁଛନ୍ ଯେନି କହନ। ଏଇଟା ହଉଛି ଡ୍ୟାମ୍, ଦେଖୁଛନ୍ କେନ୍ତା ହିସାବରେ ଡ୍ୟାମ୍ ଏଇଟା ହେଇଛେ। ଲୋକମାନେ ଏଇଟା ମାଛ ବି ଧରୁଛନ୍। ଇନ ଏଇଟା ପାଣି ଅଛି ପୁରା ପେକ୍ ପେକ୍। ଆଉ ଇନ ନଜାରା ବହୁତ ବଢ଼ିଆ ଦେଖବାର୍ ଲାଗି ପୁରା। ଡ୍ୟାମ୍ ଉପରକେ ଆସିକରି ଏବେ ପହଞ୍ଚି ପଡ଼ଲୁ। ଆମକୁ ଲାଗୁଥିଲା ଏଇ ଡ୍ୟାମ୍ ଉପରକେ ଆସି ନି ପାରୁ ବୋଲିକରି, ବେଲେ ଆସିକି ତ ପହଞ୍ଚିଛୁଁ। ଯୋଉ ପୁରା ଇନୁ ଲାଷ୍ଟ ତକ୍ ଯିମା ବୋଲେ ଜଣା ପଡ଼େ। ସିଆଡ଼େ ଯେତେ ଗାଡ଼ି ମାନେ ଥୁଆ ହେଇଛେ ନି, ଭୋଜି ଲାଗି ଆଇଛନ୍ କି ଗାଧି ଆଇଛନ୍ ଯେ ଜଣା ନି ପଡ଼ବା। ଭାଇ, ଗାଧବାର ଗୋଟେ ମସ୍ତ ଲୋକେସନ୍ ଅଛି। ଆମେ ଟିକେ ପାଖକେ ଯିମା ବୋଲେ ଜଣା ପଡ଼ବା। ଡ୍ୟାମ୍ ଟିକେ ଦେଖେଇ ଦିଅ ପୁରା କେତେ ଲମ୍ବା ଅଛି, ବହୁତ ଲମ୍ବା ପୁରାପୁରି ଅଛି ହେଲା। ଆଉ ହେ ଛୁଆକେ ଦେଖ ତ କେନ୍ତା କରୁଛି ଏଟା, ଦେଖି ତ ଦେଖି ଦଉଛି ଆଜ୍ଞା, ଇଆଡ଼କେ ସିଆଡ଼କେ ଯାଇକରି ଦେଖି ଦଉଛି, ଟିକେ ଟିକେ ପଳେଇ ଆଉଛି। ମସ୍ତ ଲାଗୁଛି। ଏଇଟା ବି ଖୁସି ଲାଗିଗଲା ଆଜିକା ଆମର ସାଙ୍ଗେ ବୁଲିକି ଆସିଛେ ବୋଲିକରି। ଯୋଉ ସେ ସାଇଡ଼୍କେ ଟିକେ ଯୋଉ ଆର୍ ଦେଖମା, ମସ୍ତ ଲାଗ୍ବା। ଚାଲି ଚାଲି କରି ପୁରା ଲାଷ୍ଟ ତକ୍ ଯାଉଛୁ, ମଜା ଲାଗ୍ବା। ଯେହେତୁ ଖରା ଖୁରି ତ ହେବାର୍ ନି, ଛାଁ ଏକା ହଉଛି, ଶୀତ ମାସ ବି ହେଇଛି। ମସ୍ତ ଲାଗୁଛି ଇନ ନଜାରାଟା ପୁରା ନମ୍ବର 1। ପାଏନ୍ର ଆୱାଜ ଏକା ଦେଖୁଛନ୍, ଗୁଟେ ଗେଟ୍ ଅଲରେଡ଼ି ଖୋଲା ହେଇଛେ କିନି, ସେଥିର୍ଲାଗି ବୋଲିକରି ପାଏନ୍ର ଆୱାଜ ପୁରା ବହୁତ ଜୋର ଆସୁଛେ। ଆଉ ଇନ ଲୋକମାନେ ମାଛ୍ ବି ଧରୁଛନ୍ ଆର୍ ଗଧା ପଧା ବି କରୁଛନ୍ ସବେ। କାମଟା ପୁରା ନି ହେବାର୍ ତାର୍, ପୁରା ହେବାର୍ ଲାଗି ଟାଇମ୍ ଲାଗେ ତାର୍। ଏଇଟା ଯେନ୍ ଗେଟ୍ କି ଖୋଲା ହେଇଛେ, ଏଇ ଗେଟ୍ ଦେଇକରି ପାଏନ୍ ଯାଉଛେ। ଏଇଟା ଉପରର ଗେଟ୍ ଯେନ୍ଟା ଖୋଲା ହେଇଛେ ଏବେକା, ଆଉ ସିଆଡ଼ର ଗେଟ୍ ମାନେ ପୁରାପୁରି ବନ୍ଦ ଅଛେ। ବ୍ୟାକ୍ ସାଇଡ଼୍ର ଗୋଟେ ଗେଟ୍ଟା ଖୋଲା ହେଇଛେ, ଆଉ ପାଏନ୍ଟା ହେଥିର୍ଲାଗି ବୋଲିକରି ପୁରା ବଢ଼ିଆ ଯାଉଛେ। ଏବେ ତ ଗାଧବାରଟା ପସିବୁଲ୍ ନି ସେ, ବାକି ଦେଖୁଁ କେନ୍ତା କାଣା ହଉଛେ ଯେ। ଦେଖୁଛନ୍ ମାଛ୍ ଧରବାର୍ ଲାଗି କେନ୍ତା ଜାଲ୍ ବସେଇ ଦେଇଛନ୍ ଲୋକମାନେ ଆସିକରି। ଇନ ଫଟୋ ହେବାର ଗୋଟେ ଖତରନାକ ଲୋକେସନ୍ ଦେଇଛନ୍। ଏନ କେତେ ବାଇକ୍ ଅଛେ ଦେଖୁନ୍, ଶହ ଶହ ବାଇକ୍ ଅଛେ। ଯେନ୍ ଗେଟ୍ଟା ଖୋଲା ହେଇଛେ ସେ ଗେଟ୍ର ଏଇଟା ପାଏନ୍ ଯାଉଛେ, ଆଉ ପୁରା ଆୱାଜ ପୁରା ଭୟାନକ ଲାଗୁଛେ ପୁରା। ତେଲ ନଦୀ ଗୋଟେ ସାଇଡ଼୍ ଶୁଖି ଯାଇଛେ ଆର୍ ଗୋଟେ ସାଇଡ଼୍ ଏଇଟା ତ ହଉଛି, ବଢ଼ିଆ ଅଛେ ନଜାରା ପୁରା। ଆମର ପାଖେ ଅଛେ ବୋଲେ ଡେଲି ଗାଧି ଆସିଲେ ବି ଚଲବା।
ଗାଡ଼ି ନି ନଇନ ରେ ବାବୁ। ଭୁଜି ଭୁଜା କରି ଯାଇଛନ୍ କି ଫଟୋ ହେଇ ଯାଇଛନ୍ ଯେ କିଏ ଜାନିଛେ। ଏଇଟା ହଉଛି ତାର ଫ୍ରଣ୍ଟ ସାଇଡ୍ରୁ, ସେଟା ଯେନ୍ ଦେଖିଥିନା ବ୍ୟାକ୍ ସାଇଡ୍ରୁ ପାଣି ରହିଲା ଜାଗା, ଏଇଟା ହଉଛି ଯେନ୍ ପାଣି ଯାଉଛି। ଇନ କାମ ତ ସରି ସରି ଆସିଲାନ, ବାକି ଏଇ ଜାଗାରେ ଯେନ୍ ଟିକେ ରହିଯାଇଛି କାମ, ଏଇଟା ଟିକେ ଯଦି କମ୍ପ୍ଲିଟ୍ ହେଇଗଲା ଡ୍ୟାମ୍ଟା ପୁରା କମ୍ପ୍ଲିଟ୍ ହେଇଯିବା। ଆଉ ଇତାର ଉଦ୍ଘାଟନ ବେଲେ ସିଓର ଆସ୍ମା, ହେଲାନ କି ନି ହେବାଟା ଯେ ଆମେ ନି ଜାନି, ଯେହେତୁ କାର୍ଯ୍ୟ ନି ସରବାର ତାହେଲେ କେନା ଜାନ୍ମା। ଦେଖୁନ୍, ତ ଆଜିର ବ୍ଲଗ୍ କି ଇନ ଏକା ରଖମା, କାରଣ ତଲକେ ଯିବି ତ ଗାଧି ନି ହୁଏ। କାଲି ସକାଳୁ ଆଇମା ନେକ୍ସଟ ବ୍ଲଗ୍ ବନାବାର୍ ଲାଗି, ଆର୍ ଗାଧି ପାଧି କରି ଅଚିନ୍ତା ହିସାବେ ଯିମା, ମସ୍ତ ଲାଗ୍ବା ପୁରା, ଚିଲ୍ ଚିଲ୍ କୁଲ୍ କୁଲ୍ ଥଣ୍ଡା ମାସ ପୁରା। ଫାଇନାଲି ଆମର ଡ୍ୟାମ୍ର ବୁଲା ତ ସରିଗଲା। ଡ୍ୟାମ୍କେ ଆଉ ଥରେ ଲାଷ୍ଟ ଟାଇମ୍ ଲାଗି ଫେର୍ ଥରେ ଦେଖି ଦେଉଛୁ, ଫେର୍ ଭେଟ ପଡ଼ମା ସକାଳ ସକାଳ ଆସିକରି। ହେଲେ ସବକୁ ତ ଇ ଉପରକେ ନି ଛାଡ଼ନ୍, ଆମେ କହିନୁ କି ଆମେ ୟୁଟ୍ୟୁବ୍ରେ ଚ୍ୟାନେଲ୍ ଖୋଲିଛୁଁ ଆଉ ଯେ ଆସୁଛୁ ଇନକେ ବୁଲି ବୁଲା ଟିକେ ବୋଲିକରି ଉପରକେ ଟିକେ ଛାଡ଼ିଦେଲେ ସବେ ଚଘବାର୍ ଲାଗି ଚେଷ୍ଟା ନି କରବେ। ଯଦି ସକାଳ ବେଲି ଆସୁଛନ୍ ତ ବିଲକୁଲ ନି ଛାଡ଼ନ୍, ଉପର ବେଲି ବୋଲିକରି ଟିକେ ଛାଡ଼ି ଦେଇଛନ୍। ଆଉ ଏଇଟା ହଉଛି ପୁରାପୁରି ଫାଇନାଲ୍ ନଜାରା। ଅମିର ଖାନ ଆଉ ଯେନ୍ ଅଜୟ ଦେବଗନର ଫିଲ୍ମଟେ ନି ଅଛେ, ରାମ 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 କହିକରି ଯେନ୍ତା ଯାଉଥିସନ୍, ପୁରା ହେନ୍ତା ଡର ଲାଗୁଛେ। ମୁଇଁ ଆଉ ମୋର୍ ଦୋସ୍ତି ଏଇଟା ଆସିଛୁଁ ପୁରା ଡ୍ୟାମ୍ର ମଜାକେ ହେଲା। କାଁ ମୋବାଇଲ୍କେ ବି ଟିକେ ଭଲସେ ଧରବାର୍ ଲାଗି ପଡୁଛେ, କାଁ କରସ ପଡ଼ି ପୁଡ଼ା ଗଲା ବୋଲିକରି। ଏନ୍ତା ଶୁଣିକି ଟିକେ ଆବାରଟା ବହୁତ ମୁସ୍କିଲ କାମ ଏ। ଦେଖିକରି ଆଇବେ, ଯେ ବି ଆଇବେ ଏଇ ଜାଗାକେ ଟିକେ ସତର୍କତାର ସହିତ ଆଇବେ ଯେ ଭଲ ଲାଗ୍ବା। ଆଉ ହେନ୍ତା ଆଉଛେଁ ବୋଲିକରି ନି ଆଇବେ କେତେବେଲେ ବି। ଗେଟି ଗୁଟା ମିଶାବାର୍ ଲାଗି ମେସିନ୍ଟେ ବନେଇଛନ୍, ହେଲା ବଢ଼ିଆ ମେସିନ୍ଟେ ପୁରା ବନେଇଛନ୍ ରେ ବାବୁ, ବହୁତ ବଡ଼ ମେସିନ୍ଟେ, କେତନି କେତେ ବଡ଼ ମେସିନ୍।
ଯେନ୍ ଡ୍ୟାମ୍ ବୁଲି ଯାଇଥିନୁ, ଆପଣ ମାନଙ୍କୁ କେନ୍ତା ଲାଗଲା କହ। ଦାଦାର ଚ୍ୟାନେଲ୍ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।